ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଚାଲନ୍ତୁ କିଛି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ମୋର ସ୍କିନ୍ କେୟାର୍ ଆଉ ମେକଅପ୍ଠୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମେକଅପ୍ ନେଉଛି କି ସ୍କିନ୍ କେୟାର୍ କରୁଛି। ଏବେ ତ ମୁଁ ଫାଷ୍ଟ ସ୍କିନ୍ କେୟାର୍ କରୁଛି। ମୁଁ ଏମିତି ହିଁ ସବୁବେଳେ ସ୍କିନ୍ କେୟାର୍ କରେ, ଏଇଟା ମୋର ଡେଲି ରୁଟିନ୍ କହିବାକୁ ଗଲେ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ସେରମ୍ ଲଗେଇଲି, ତାପରେ ଲଗେଇଲି ମୋର ଟେସ୍ନେଲ୍ ମ୍ୟୁସିନ୍, ତାପରେ ଲଗେଇବି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ତ କମ୍ପଲସରି ଆଉ ସନସ୍କ୍ରିନ୍ ବି ମୋର କମ୍ପଲସରି। ତ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ାକ ହିଁ ମୁଁ ସ୍କିନ୍ ପ୍ରେପ୍ କରିବା ପାଇଁ କରେ। ତ ଆପଣମାନେ ଦେଖନ୍ତୁ, ମୁଁ ଏତିକି ହିଁ ସବୁବେଳେ ହିଁ ୟୁଜ୍ କରେ। ତାପରେ ଯାହା ଏମିତି ଟିକେ ଲିପଷ୍ଟିକ୍ କି କମ୍ପାକ୍ଟ କି ଲୁଜ୍ ପାଉଡ଼ର ଏମିତି ଯାହା ବି। ତ ଚାଲନ୍ତୁ, ଆଜି ଆପଣ ଦେଖିବେ ଆମେ ଯାଉଛୁ କିଛିଟା ନୂଆ ଜାଗା ଏକ୍ସପ୍ଲୋର୍ କରିବାକୁ, କିଛିଟା ନୂଆ ଜାଗା ବୁଲିବା ପାଇଁ। ତ କିଏ କିଏ ଯାଉଛୁ, କେମିତି କ'ଣ ଯାଉଛୁ, କେଉଁ କେଉଁଠିକି ଯାଉଛୁ, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିଲେ ଜାଣିପାରିବେ। ତ ଏଇଠି ମୁଁ ମଇଶ୍ଚରାଇଜର୍ ଲଗାଉଛି। ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ ଏବେ ମୋର ଲଗେଇଦେଲି ଗୋଟେ ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ତ ମୁଁ ଏବେ ତ ଟିଣ୍ଟ ଲଗେଇ ଦେଉଛି ଆଉ ବ୍ଲେଣ୍ଡ ବି ଭଲ ଭାବେ କରିଦେଲି ହାତରେ। ତାପରେ ଦେଖନ୍ତୁ, ମମି ବି ପଛପଟେ ରେଡ଼ି ହେଉଛନ୍ତି। ମୁଁ ଟିକେ ଆଗେ ଠିଆ ହେଇଯାଇଥିଲି, ତ ସେଇ ଯୋଗୁଁ ସେ ପଛପଟେ ରେଡ଼ି ହେଉଛନ୍ତି। ଆଉ ଏଇଠି ମୁଁ ଯାଉଛି ଲୁଜ୍ ପାଉଡ଼ର ଟିକେ ଲଗେଇଦେବା ସବୁ ସେଟ୍ କରିବା ପାଇଁ। ଦେଖନ୍ତୁ, ମୁଁ କିଛିଟା ମାନେ ସ୍କିନ୍ କେୟାର୍ ଯେଉଁଟା, ସେଇଟା ହେଉଛି ନର୍ମାଲ୍ ହିଁ ୟୁଜ୍ କରେ, ମାନେ ସବୁବେଳେ ହିଁ ସେଇଟା ମୋର ଡେଲି ରୁଟିନ୍ କହିଲେ ଚଳେ। କିଛି ଲଗାଏ କି ନ ଲଗାଏ, ସେଇଟା ହିଁ ଲଗାଏ ସବୁବେଳେ। ମାନେ ଡେଲି ରୁଟିନ୍ରେ ଏତକ ସବୁ ୟୁଜ୍ କରେ, ସେରମ୍, ମଇଶ୍ଚରାଇଜର୍, ସନସ୍କ୍ରିନ୍ ଏଗୁଡ଼ା ସବୁ। ତାପରେ କୁଆଡ଼େ ବାହାରକୁ ଗଲେ ହିଁ କମ୍ପାକ୍ଟ ୟୁଜ୍ କରେ, ତାପରେ ଲିପଷ୍ଟିକ୍, କାଜଲ, ଆଇବ୍ରୋ ଯାହା ବି। ଆଉ ତ ଏତିକି। ମୁଁ ତାପରେ ଲୁଜ୍ ପାଉଡ଼ରଟା ଲଗାଉଛି ଏବେ ଭଲ ଭାବେ। ଏମିତି ଟିକେ ପଛପଟ ନେକ୍ ଏରିଆ ବି ଲଗେଇଦେଲି, ଯେମିତି ଇଭେନ୍ ସ୍କିନ୍ ଟୋନ୍ ଦେଖାଯିବ। ଆଉ ତାପରେ ଆଇବ୍ରୋ ସେଟ୍ କରିବି। ଆମମାନେ ଏବେ ବାହାରିଲୁ, ଚାଲନ୍ତୁ ଯିବା।
ଆମର OTT, sorry, OTD ମାନେ out of the day, out of the day. ମୋଟେ ଦେଖ।
କାଇଁ ଖୁଡ଼ି ପଳେଇଲା? ମମତା କୋଉଠି ବା? ଫଟୋ ଉଠେଇ ଯା ଖୁଡ଼ିର।
ଆମ ମେମ୍ବର୍ସ ମାନଙ୍କୁ ଦେଖାଉଛି, ଟ୍ରାଭେଲ ମେମ୍ବର୍ସ। ଇଏ ଗୋଟେ ସିନୁ ଉଡ଼େ, ଇଏ ହେଉଛି ଆଣ୍ଟି। ଆଣ୍ଟିଙ୍କର OTD ମାନେ ଆଜିର ଡ୍ରେସ୍, ମାନେ ଆଉଟଫିଟ୍ ଅଫ୍ the day, ଆଜିର ଡ୍ରେସ୍।
ଇଏ ହେଉଛି ସୋନୁ ଭାଇ। ଓ ୱାଓ, ତୁ ତ ଫାଷ୍ଟ ଗଲୁ ନା? ଯା ଆଇଲା, ଯା ଯା, ଯେନ୍ ଚାଲୁଛୁ ନା ସେମିତି ଚାଲୁଛି। ଆ ସେଇଠି ରହିଲା, ଆସୁନା। ଆମେ ଏଠି ଥଣ୍ଡା ନେବା ପାଇଁ ପିଇସା ଦୋକାନକୁ ଆସୁନା।
आ गया, हम तो आ गया।
ପିଇସା, ଗୋଟେ ଥଣ୍ଡାଟେ। ହଁ, ଏଇଟା ଦେଇଦଉନା, ଏଇ 40 ଟଙ୍କା ବାଲା ଧରିଲୁ।
ଏଇଠି ଦିଦି କାଢୁଛି, ଏଇଠି ବସିକି। ଦେଖନ୍ତୁ, ଏଇଠି କଳା ଥଣ୍ଡା।
ବସିକି କାଢୁଛି। ୱାଓ। ହଁ, ଆଉ କିଛି ନିଆହବନି ତ?
ଚଲାओ।
ଏବେ ଆମେ ନେଇକି ଯାଉଛୁ ଥଣ୍ଡା।
ଆଉ ଏଠି ଗ୍ଲାସ ଥଣ୍ଡା।
ବାଟା ଚୁପ୍ କର ତୋର। ଆଉ ବଡ଼ ନଥିଲା।
କଳା ଥଣ୍ଡା ଆଗ ଧରିକି ଆଇଲଣି।
ଆଉ ବଡ଼ 2 ଲିଟର 100 ଟଙ୍କା ଗୋଟେ ତା ସହିତ ଫ୍ରି।
ଦେଖ ଦେଖ, ଫଟୋ ଦେଖ। ଆଇଲା ଗାଡ଼ି, ଆଇଲା ଗାଡ଼ି, ଆଇଲା, ଚାଲ ଚାଲ।
20 ଟଙ୍କା।
ଦେଖ ପ୍ଲାଷ୍ଟିକ।
ଏବେ ଆମର ଦୁଇଟା ଗାଡ଼ି ହେଇଯାଇଛି। ତ ଏଇ ଗାଡ଼ିରେ ଆମେ ଏତିକି ମେମ୍ବର୍ସ ବସୁଛୁ। ସୋନୁ ବି ଏଇଠି ବସିବ। ସୋନୁ ବାହାରେ ଟିକେ ଯାଇଛି ମାଆକୁ ଡାକିବା ପାଇଁ। ଆଉ ଆରପଟ ଗାଡ଼ିରେ ମା ହେରିକା ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ବାହାରିବା। ଆପଣମାନେ ବାସ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆମେ କେମିତି କ'ଣ ଯାଉଛୁ। ଆମେ ଫାଷ୍ଟ ଯିବୁ ଓମକାରେଶ୍ୱର ମନ୍ଦିର।
ଏବେ ଆମେ ଯାଉଛୁ
ବୁଲିବାକୁ।
ଓ ୱାଓ। କାହିଁକି ଆଗ ଗଲ? ଜାଣିଗଲା ଭିଡ଼ିଓ।
ସେଇ ଲେଖାଟା ଦେଖିବୁ।
ପୁରା ଅରିଜିନାଲ କଦଳୀ ଦେଇଦେଲନି।
ଇଏ ଆଇଲା।
ମୁଁ କରୁଛୁ ତ?
ହୁଁ।
ମୁଁ କରିବି।
ନାଇଁ କରୁଛୁ।
ସୁବିଧା ହଉଛି ତ ତତେ?
ହୁଁ।
ଯୋଉଠି ଇଏ ଲାଗିବ ସବୁ ହେଲା ମୋ
କେତେ ଜଲ୍ଦି ଚାର୍ଜ ସରିଯାଉଛି ତ? କେତେ ଜଲ୍ଦି ଚାର୍ଜ ସରିଯାଉଛି? 85 ଥିଲା, 83 ହେଇଗଲାଣି।
ଏଇନା ଚାଲିଛି ହେଲା, ଭାବୁଛି ଅନ୍ଧାର ହେଇଗଲା ମାନେ ଚାଲୁନି, ଚାଲୁଛି।
ହୁଁ।
ଚାଲ ଚାଲ।
ଏଇଟା ଦେଖ, ଘୁରୁଛି। 1% 20 ଟଙ୍କା, 2% 60 ରୁପିଆ।
ପକେଇଲୁ? ପକା, ପକେଇବନି? ହଁ,
ସେଇଟା ବଢ଼ିଆ ଦେଖ।
ହଁ, ପକା।
ଜଲ୍ଦି ଚାର୍ଜ ସରିଯାଉଛି।
ହଁ, ସେ ଲଗେଇଛୁ ତ? କଣ ଲଗେଇଛୁ ତମର?
ଏଇଠି ଶୁଆ।
ହୁଁ।
ଆମକୁ ଶ୍ରୀ ଗୋଟା ଶ୍ରୀ ଦେଖନ୍ତୁ, ଗୋଟା ଦଉଛି।
ତାପରେ ମୁଁ ଆରାମ ଖାଲି ଚଲ ଖାଇଲୁ।
ଦେଖିବା ଆଉ ଚୁଇଁଟା ଚୁଇଁଟା।
ସେ ତ ଅଧା ନେଇକି ସେ ଗାଈ ଗୁହାଳିଟା ବଢିଆ ଲାଗିଲା। ହଁ, ସେ କରିଦେଇଛି।
ସେ ବୁଢ଼ିଆ ବୁଢ଼ିଆ।
ମା ମନ ଇଚ୍ଛା କରି ଯାଉଛ। ମା କୁଆଡ଼େ ପଳଉଛି ମନ ଇଚ୍ଛା ସାଙ୍ଗେ ଦେଖିଦେଲା ତ, କହିଲା ମୁଁ ଏଥର ଯିବି ସବୁଆଡ଼େ। ଆଉ ସୌନ୍ଦର୍ଯ୍ୟ ନାହିଁ।
ରକ୍ଷା କର, ମଙ୍ଗଳ ଦୟା କର। ଶିବ ମନ୍ଦିର ଦର୍ଶନ କରିବୁ। ଶିବକୁ ମୁଣ୍ଡିଆ ମାରିବୁ। ଭୋଳାନାଥ ତମ ଗାଁରେ ଭୋଳାନାଥକୁ ପ୍ରଣାମ କରିବୁ।
ଗୋଟେ ଅନେଇଛି, ଗୋଟେ ଶୋଇଛି। ସେଠି ବାଟ କଣ କୁଆଡ଼େ ଯାଇଛି। ଦେଖ ସାର୍।
କାକା ଟିକେ ମୁଣ୍ଡିଆ ମାରି ମା, ତଳେ ମୁଣ୍ଡିଆ ମାରି ଦିଅ।
ଜେଜେର ଟିକେ କରେ। ଜେଜେର ପିଆ ସରିଲାଣି। ଗ୍ଲାସ ଦିଅ। ଜେଜେ ଖାଇବା ଟାଇମ୍ ଥିଲା ତ ରହିବ। ଏ ପିଇଛନ୍ତି ନା, ବଟାଇ ଦେଇଛନ୍ତି ଅଧା। କାକୁଡ଼ି ଦେଖୁଛ ନା ମମିର ମୁହଁ ଦେଖୁଛ?
କାକୁଡ଼ି କାକୁଡ଼ି କାକୁଡ଼ି।
ଏ ବିଟ୍ ଲୁଣ ଢାଳି ବାପୁଡୁ ଏଇଠୁ ଏଇଠି ବିଟ୍ ଲୁଣ ଏତେ କାଇଁ ଆଣିଛୁ? ଏଇଟା ତ ବନ୍ଦ ହେଇଯିବ ବୋଧେ।
ଏ ଦୁଇ ଦୁଇ।
ହଁ, ଏଇଟା ତ କଣ? ହଁ, ଦେଖାଯାଉଛି ବିଲେଇ। ମମି କୃଷ୍ଣ ଡାଇନିଂ ଉପରେ ବଇଛନ୍ତି। କୋଉଠି ଯିବ?
କଲର ହଉଛି।
ନାଇଁ, ବନ୍ଦ ଅଛି ଗୋଟେ ସେପଟେ ଦେଖିବ। ମୋର ସାଇଡ୍। ତେଲ ଦିଆ।
ନଅଟା ଦେ, ମତେ ଦେ, ମୁଁ ଲଗେଇବି ଦେ, ଲଗେଇବି ଦେ। ସେଟା ମୁଁ ପରେ କହିବି। ତା ଦେହରେ ପୁରେଇ ଦେ, ଜଳିଯିବ। ହଁ, ଆଟା କଣ କରୁଛ?
ଲାଗିଲା ଟିକେ ଦେ। ବୁଲା ଧର।
ଚାଲିଛି ଭିଡ଼ିଓ। ନାଇଁ ତ ଅନ୍ ଅଛି ତୋର, ମତେ ଦେ।
ଶନି
କିଛି ହଉନି।
ଦେଖାଯିବ ଫୋନଟା ଜୁମ୍। ଆରେ ପଇସା ବି ମତେ କହିଲେ ଧରିଛି ମୁଁ ସେ କୋଉଠି ପକାଉ, ମିଛ କଥା ଖାଲି।
ଏଇଠି ସରିଲା ଆମର ଦୁଇଟା ଜାଗା ବୁଲିବା। ଏଇଟା ଥିଲା ଲୋକନାଥଙ୍କ ମନ୍ଦିର ପାଖରେ। ତ ଏଇଠି ତ ଫଟୋ ଭିଡ଼ିଓ ଆଲାଉ ନାହିଁ, ଭିତରକୁ ଯିବନି ଫୋନ୍ କି କ୍ୟାମେରା। ତ ଆମେ ସବୁ ସାରିକି ଏଇଠି ଦହିବରା ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ମମି ହେରିକା ସବୁ ଗଲେ ଲଞ୍ଚ ସେମାନେ କରିବାକୁ, ମୁଁ ବି ଲଞ୍ଚ କରିନି। ଆମେ ବିରିୟାନୀ ନେଇ ଆସିଲୁ ଘରକୁ, ସେଇଟା ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ କରିନି। ଆଉ ଏଇଠି ମୁଁ କିଛିଟା ଫଟୋସ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଇଛି। ଆଉ ଗୋଟେ କଥା, ଯେମିତି ବି ହେଲେ ଯଦି ପୁରୀ ଆସୁଛନ୍ତି ତ ଜଗନ୍ନାଥଙ୍କ ମନ୍ଦିର ବୁଲିବା ସହିତ ଏଇ ତିନିଟା ଜାଗା ବୁଲିକି ଯେମିତି ହେଲେ ଯିବେ। ଲୋକନାଥଙ୍କ ମନ୍ଦିର, ଓମକାରେଶ୍ୱର ମନ୍ଦିର ଆଉ ମାତା ମଠ, ତିନିଟା ଜାଗା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଫଟୋସ୍ ଗୁଡ଼ାକ ଦେଖନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଟାଟା, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ବାଏ ବାଏ।